ପ୍ରଥମେ ସୋସିଆଲ ମିଡିଆରୁ ଆରମ୍ଭ ହୋଇଥିଲା ବନ୍ଧୁତା। ଫେସବୁକ୍ରେ ଉଭୟଙ୍କ ମଧ୍ୟରେ ଫ୍ରେଣ୍ଡସିପ୍ ହେବା ପରେ ଚାଲିଥିଲା ଚାଟିଂ। ଘଣ୍ଟା ଘଣ୍ଟା ଧରି ପରସ୍ପରକୁ କରୁଥିଲେ ମେସେଜ ଦିଆନିଆ। ଧୀରେ ଧୀରେ ସମ୍ପର୍କ ଆଗକୁ ବଢ଼ିଲା, ଆଉ ସମ୍ପର୍କ ନିବିଡ଼ ହେବା ସହ ବନ୍ଧୁତା ନେଇଥିଲା ପ୍ରେମର ରୂପ। ନୂଆ ନୂଆ ଚାକିରି କରିଥିବା ପୋଲିସ ବାବୁ ଉବୁଟୁବୁ ହେଉଥିଲେ ପ୍ରେମରେ। ହେଲେ ସେ ଯାହାଙ୍କ ପ୍ରେମରେ ପଡ଼ିଥିଲେ, ସେହି ଝିଅଟି ଥିଲେ ଜଣେ ନାବାଳିକା। ଆଉ ଖାକି ପୋଷାକ ପିନ୍ଧି ଆଇନ କାନୁନର ରକ୍ଷକ ସାଜିଥିବା ପୋଲିସ ବାବୁ ନିଜେ କରିବସିଲେ ବେଆଇନ କାମ। କିଛି ଦିନର ଫେସବୁକ୍ ପ୍ରେମ ପରେ ନାବାଳିକାଙ୍କୁ କରିନେଇଥିଲେ ବିବାହ। ତେବେ ବିବାହର କିଛି ମାସ ବେଶ୍ ଭଲରେ କଟିଯାଇଥିଲା। ଉଭୟ ପ୍ରେମ ପକ୍ଷୀ ବିବାହ ପରେ ସୋସିଆଲ ମିଡିଆରେ ଅପଲୋଡ୍ କରୁଥିଲେ ଅନେକ ରୋମାଣ୍ଟିକ୍ ଭିଡିଓ। ନୂଆ ନୂଆ ଜାଗାକୁ ବୁଲିବାକୁ ଯାଇ ଫଟୋ ଏବଂ ଭିଡିଓ ପୋଷ୍ଟ କରୁଥିଲେ ନବଦମ୍ପତି। ହେଲେ ନାବାଳିକାଙ୍କୁ ପ୍ରେମ ବିବାହ କରି ଆଇନ ଉଲ୍ଲଂଘନ କରିଥିବା ପୋଲିସ ବାବୁ ପୁଣି କରିବସିଥିଲେ ବେଆଇନ। ନିର୍ଯାତନା ଅସହ୍ୟ ହେବା ପରେ ସ୍ୱାମୀ ଓ ଶାଶୁଘର ଲୋକଙ୍କ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୋଲିସ ବାବୁଙ୍କ ନାବାଳିକା ସ୍ତ୍ରୀ। ହଁ ଆଜ୍ଞା, ଏଭଳି ଏକ ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ସଦର ଥାନା ଅଞ୍ଚଳରୁ। ପୋଲିସ ଏଏସ୍ଆଇ ଅମିତ ପାଢ଼ୀ ଓ ତାଙ୍କ ପରିବାର ନବବଧୂଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ବାଲିଆପାଳ ଅଞ୍ଚଳର ଅମିତ ପାଢ଼ୀ ଜଗତସିଂହପୁର ସଦର ଥାନା ଅଞ୍ଚଳର ନାବାଳିକାଙ୍କ ସହିତ ଫେସବୁକ୍ ଜରିଆରେ ବନ୍ଧୁତା କରିଥିଲେ। ଏହି ବନ୍ଧୁତା କ୍ରମେ ପ୍ରେମର ରୂପ ନେଇଥିଲା ଏବଂ ପ୍ରାପ୍ତବୟସ୍କା ହେବା ପୂର୍ବରୁ ହିଁ ନାବାଳିକାଙ୍କୁ ବିବାହ କରିଥିଲେ ଅମିତ। ହେଲେ ବିବାହର କିଛି ମାସ ପରେ ପୋଲିସ ବାବୁ ତାଙ୍କ ସ୍ତ୍ରୀଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ କରିଛନ୍ତି ପୀଡ଼ିତା ନାବାଳିକାଙ୍କ ମା।
ଫସେଇକିରି ମୋ ଝିଅକୁ ବାଲେଶ୍ୱର ଅମିତ ପାଢ଼ୀ ତାକୁ ଜବରଦସ୍ତ ବାହା ହେଇଛି, ଯେ ବାହା ହେଇକିରି ନାରୀ ନିର୍ଯାତନା ଦେଇଛି। ବାଡ଼ିଆ ବାଡ଼ି କରିଛନ୍ତି, ଲୁହା ରୁଟି ସେକା ଚିଆଁ ମାଡ଼ିଛନ୍ତି, ଫୋନରେ ଅଛି ତାର, ରୁଟି ସେକାରେ ଚିଆଁ ମାଡ଼ିଛନ୍ତି ତା ହାତକୁ। ମୋ ଝିଅକୁ ଫସେଇକିରି ଲୁହା ଚେଙ୍କ ଦେଇକିରି, ଲୁହା ସେକା ଚେଙ୍କ ଦେଇକିରି ତାକୁ ଛାଡ଼ିଛନ୍ତି।
ବୈବାହିକ ସମ୍ପର୍କ ଯେତେ ଯେତେ ପୁରୁଣା ହେଉଥିଲା, ପୋଲିସ ବାବୁଙ୍କ ରଙ୍ଗ ସେତେ ବଦଳିଥିଲା। ନାବାଳିକା ପତ୍ନୀଙ୍କ ଉପରେ ନିର୍ଯାତନା ବଢ଼ି ଚାଲୁଥିଲା। ପ୍ରେମିକାରୁ ପତ୍ନୀ ପାଲଟିଥିବା ନାବାଳିକାଙ୍କ ଦୁଃଖ ବଢ଼ିଥିଲା। ଶେଷରେ କଥା ଯାଇ ଥାନାରେ ପହଞ୍ଚିଥିଲା। ଅଭିଯୋଗକାରିଣୀ ନାବାଳିକାଙ୍କ ମାଙ୍କର କହିବା କଥା ହେଲା, ସେମାନେ ପୋଲିସ ବୋଲି ତାଙ୍କ ଅଭିଯୋଗକୁ କେହି ଶୁଣୁନାହାନ୍ତି। ଆଉ ଯଦି ନ୍ୟାୟ ନ ମିଳେ, ତାଙ୍କ ଝିଅ ନିରାଶ ହୋଇ ଜୀବନ ହାରିଦେବ।
ଜଗତସିଂହପୁରରେ କୌଣସି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆମେ 4 ମାସ ହେଲାଣି ଆମେ ଦେଇଥିଲୁ। ନ୍ୟାୟ ନ ମିଳିଲେ ଝିଅ ସବୁବେଳେ କାନ୍ଦୁଛି, କହୁଛି ମାମା ମୋତେ ନ୍ୟାୟ ନ ମିଳିଲେ ମୁଁ ଆତ୍ମହତ୍ୟା କରିବି। ସେ ତ ପଇସା ବାଲା ଲୋକ, ପୋଲିସ ଲୋକ, ତେଣୁକରି ପୋଲିସିଆ ଲୋକ ବୋଲି ଜଗତସିଂହପୁରରେ ଆମ ପୋଲିସ ଶୁଣୁନାହାନ୍ତି ବର୍ତ୍ତମାନ। କାରଣ ଏଇଠି ଯେ ସେମାନେ ପୋଲିସିଆ ଲୋକ ବୋଲି ଆମ ଥାନାରେ ସେଇଥିପାଇଁ ହିଁ ଏସ୍ପି କ'ଣ ଆଇଆଇସି କ'ଣ କେହି ବି ଶୁଣୁନାହାନ୍ତି।
ପୋଲିସ ସବ୍ ଇନ୍ସପେକ୍ଟର ଭାବେ ପୁରୀ ଏସ୍ପିଙ୍କ ଅଧୀନରେ ତାଲିମ ନେଉଥିଲେ ଅମିତ ପାଢ଼ୀ। ଆଉ ଏହି ଅଭିଯୋଗ ସାମ୍ନାକୁ ଆସିବା ପରେ ସେ ଫେରାର ହୋଇଛନ୍ତି। ତେବେ ଅଭିଯୋଗ ଆଧାରରେ ଅଭିଯୁକ୍ତ ଏଏସ୍ଆଇ ଅମିତ ପାଢ଼ୀଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିବା ଜଗତସିଂହପୁର ଏସ୍ପି ସୂଚନା ଦେଇଛନ୍ତି। ଆଉ ତାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ଏସ୍ପି କହିଛନ୍ତି।
ଟାଉନ୍ ଥାନାରେ ଆମର 290/25 କେସ୍ ନମ୍ବର ହେଇଛି। ଏଡ଼ିସନାଲ୍ ଆଇଆଇସି ଦିଲୀପ କାଣ୍ଡି ତାର ଉପରେ ତଦନ୍ତ କରୁଛନ୍ତି। ସେ ଆକ୍ୟୁଜଟା ଫେରାର ଅଛି। ତାଙ୍କର ଘରର ଯିଏ ଯିଏ ଇନଭଲ୍ଭ ଥିଲେ, ତାର ସେ ଯେଉଁ ଘରର ସେମାନେ ସବୁ ଅନରେବୁଲ୍ ହାଇକୋର୍ଟଙ୍କ ଅର୍ଡ଼ର ଉପରେ ଲୋଅର କୋର୍ଟରେ ସରେଣ୍ଡର କରିକିରି ବେଲ୍ ହୋଇଛନ୍ତି। ଆଉ ତାକୁ ଧରିବା ପାଇଁ ବିଭିନ୍ନ ଯୋଜନା ଚାଲିଛି। କୋର୍ଟରୁ ବି NBW ଅବଟେନ୍ କରାହେଇଛି ନନ୍ ବେଲେବୁଲ୍ ୱାରେଣ୍ଟ ତାଙ୍କ ନାଁରେ।
ତେବେ ଏସବୁ ଭିତରେ ପ୍ରଶ୍ନ ଉଠୁଛି କି ଅମିତ ପାଢ଼ୀ ନିଜେ ଜଣେ ପୋଲିସ ଅଫିସର ହୋଇ ଆଇନ କେମିତି ଭାଙ୍ଗିଲେ? ପ୍ରଥମେ ନିଜର ନାବାଳିକା ପ୍ରେମିକାଙ୍କୁ ବିବାହ କରି ଗୋଟିଏ ଅପରାଧ କଲେ, ପୁଣି ସ୍ତ୍ରୀଙ୍କୁ ନିର୍ଯାତନା ଦେଇ ଆହୁରି ବଡ଼ ଅପରାଧ କଲେ। ଆଉ ଏବେ ଅପେକ୍ଷା ରହିଛି ନିଜ ବିଭାଗର ଏହି ଅଭିଯୁକ୍ତ ଅଧିକାରୀଙ୍କୁ ପୋଲିସ କେବେ ଗିରଫ କରୁଛି ଏବଂ ତାଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛି। Bureau report, Argus digital.